ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ସହ ଜୀବନରୁ ମାରିଦେବାକୁ ଧମକ। ଦେଖନ୍ତୁ ଏ ତିନି ଜଣ ବ୍ୟକ୍ତିଙ୍କୁ କିଭଳି ଭାବେ ଗୁଣ୍ଡା ସାଜିଛନ୍ତି। ସୂଚନାରୁ ପ୍ରକାଶ ଯେ ରାତିରେ ସାମ୍ବାଦିକ ଯିବା ରାସ୍ତାରେ ଗୋଟିଏ ବାଇକ୍ ଜାତୀୟ ରାଜପଥରେ ଫୁଲ୍ ସ୍ପିଡରେ ଗାଡ଼ି ଚଳାଇ ଯାଉଥିଲେ, ଯାହାର ଗାଡ଼ି ନମ୍ବର ଥିଲା OD 22 V 4192। ସାମ୍ବାଦିକ ଜଣକୁ ରାସ୍ତା ନ ଛାଡ଼ିବାରୁ ଗାଡ଼ିର ହର୍ନ ସାମ୍ବାଦିକ ମାରିଥିଲେ। ପରେ ସାମ୍ବାଦିକ ଜଣକୁ ଜାତୀୟ ରାଜପଥରେ ଅଟକାଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଲକୁ ଗାଲ 100ରୁ ବା 10ରୁ 15 ଥର ମାରି ଚାଲିଲେ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ସାମ୍ବାଦିକ ଜଣକ ଭିଡିଓ କରିବା ସମୟରେ ଫୋନ୍ଟିକୁ ଫୋପାଡ଼ି ଦେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହି ପିଲା ତିନି ଜଣ ଦରଡ଼ା ଗ୍ରାମର ବୋଲି ଯାହା ସୂଚନା ମିଳିଛି। ତିନି ଜଣ ପିଲା କାହା ବଳରେ ଗୁଣ୍ଡା ସାଜିଛନ୍ତି ତାହା ଜଣାପଡ଼ିନାହିଁ। ଘଟଣାଟି ଘଟିବା ପରେ ସାମ୍ବାଦିକ ଜଣକ କେନ୍ଦୁଆପଦା ଫାଣ୍ଡିରେ ଅଭିଯୋଗ କରିବା ପରେ କେନ୍ଦୁଆପଦା ପୁଲିସ ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସି ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ଆରମ୍ଭ ଜାରି ରଖିଛନ୍ତି, ଯାହାର କେସ୍ ନମ୍ବର 203/24ରେ ଏକ ମାମଲା ରୁଜୁ ହୋଇଛି। ଭଦ୍ରକ ବନ୍ତରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।